ବଲିଉଡ ଅଭିନେତା ସୋନୁ ସୁଦଙ୍କ ଭଉଣୀ ମାଲବିକା ସୁଦ କଂଗ୍ରେସରେ ଯୋଗ ଦେଇଛନ୍ତି। ସୋମବାର ଦିନ ପଞ୍ଜାବର ସିଏମ୍ ଚରଣଜିତ ସିଂ ଚନ୍ନି ଏବଂ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ମାଲବିକା ସୁଦଙ୍କ ଘରେ ପହଞ୍ଚି ତାଙ୍କୁ କଂଗ୍ରେସ ସଦସ୍ୟତା ପ୍ରଦାନ କରିଛନ୍ତି। ଏହି ସମୟରେ ସୋନୁ ସୁଦ ମଧ୍ୟ ଘରେ ଉପସ୍ଥିତ ଥିଲେ। ତେବେ ସୋନୁ ସୁଦ ସିଏମ୍ ଚନ୍ନି ଏବଂ ନବଜୋତ ସିଦ୍ଧୁଙ୍କ ସହିତ ଡାଏସ୍କୁ ଯାଇନଥିଲେ। ଆସନ୍ତା ମାସରେ ପଞ୍ଜାବରେ ନିର୍ବାଚନ 14 ଫେବୃଆରୀରେ ହେବ। ଗୋଟିଏ ପର୍ଯ୍ୟାୟରେ ରାଜ୍ୟରେ ମତଦାନ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ 10ରେ ଫଳାଫଳ ଘୋଷଣା କରାଯିବ। ପଞ୍ଜାବର ମୋଗାରୁ ମାଲବିକା ସୁଦ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସରେ ଯୋଗଦେବା ପରେ ମାଲବିକା ସୁଦ ସିଦ୍ଧୁଙ୍କ ସାମ୍ନାରେ ସିଏମ୍ ଚନ୍ନିଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଅତୀତରେ ଚନ୍ନି ସାହେବଙ୍କ ନିଷ୍ପତ୍ତି ସମଗ୍ର ପଞ୍ଜାବରେ ତାଙ୍କର କରତାଳି ପାଉଛି। ଏ ସମୟରେ ସେ କହିଥିଲେ ଯେ କଂଗ୍ରେସ ଦଳ ହେଉଛି ସର୍ବପୁରାତନ ଦଳ। ଆମେ ସମସ୍ତେ କଂଗ୍ରେସକୁ ଶୀର୍ଷକୁ ନେବାକୁ ପଡ଼ିବ। ଏହି ଅବସରରେ ସିଦ୍ଧୁ କହିଥିଲେ, ସୋନୁ ସୁଦଙ୍କ ନାମ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଜଣାଶୁଣା। ଏପରି ପରିବାରର ଜଣେ ସଦସ୍ୟ ଆଜି କଂଗ୍ରେସ ପରିବାରର ସଦସ୍ୟ ହେବାକୁ ଯାଉଛନ୍ତି। ମାଲବିକା ଜଣେ ଶିକ୍ଷିତ ଝିଅ, ସେ ଜଣେ ଗେମ୍ ଚେଞ୍ଜର ବୋଲି ପ୍ରମାଣ କରିବେ। ସୂଚନାଯୋଗ୍ୟ ଯେ ଗତ ମାସରେ ସୋନୁ ସୁଦ ଚଣ୍ଡିଗଡ଼ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯେଉଁଥିରେ ସେ ଭଉଣୀ ମାଲବିକା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲେ। ତେବେ ସେହି ସମୟ ମଧ୍ୟରେ ସେ ପଞ୍ଜାବର ସିଏମ୍ ଚରଣଜିତ ସିଂ ଚନ୍ନିଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ପଞ୍ଜାବରେ ରାଜନୈତିକ ଆଲୋଡ଼ନ ଜୋର ଧରିଥିଲା ଏବଂ କଂଗ୍ରେସରେ ସେ ଯୋଗଦେବେ ବୋଲି ଆକଳନ କରାଯାଉଥିଲା। 38 ବର୍ଷୀୟା ମାଲବିକା ସୁଦ ଅଭିନେତା ସୋନୁ ସୁଦଙ୍କର ହେଉଛନ୍ତି ସାନ ଭଉଣୀ। ତାଙ୍କର ବଡ଼ ଭଉଣୀ ମୋନିକା ଶର୍ମା ଆମେରିକାରେ ରୁହନ୍ତି। କମ୍ପ୍ୟୁଟର ଇଞ୍ଜିନିୟରିଂ ପଢୁଥିବା ମାଲବିକା ମୋଗାରେ ଏକ ଇଂରାଜୀ କୋଚିଂ ସେଣ୍ଟର ଚଳାନ୍ତି। ଏଥିସହିତ ସେ ମୋଗାରେ ଶିକ୍ଷା, ରୋଜଗାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। 2016ରେ ମାଲବିକାଙ୍କ ପିତା ଶକ୍ତିସାଗର ସୁଦ ଏବଂ 2007ରେ ମାତା ସରୋଜବାଲା ସୁଦଙ୍କର ଦେହାନ୍ତ ହୋଇଥିଲା। ପିତାମାତାଙ୍କ ସ୍ମୃତିରେ ଭାଇ ଭଉଣୀମାନେ ସୁଦ ଚାରିଟି ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ।
ସୋନୁଙ୍କ ପିତାଙ୍କ ମୋଗାରେ ବମ୍ବେ କ୍ଲଥ୍ ହାଉସ୍ ନାମକ ଏକ କପଡ଼ା ଦୋକାନ ଥିଲା। ଏହି ସମୟରେ ମାତା ସରୋଜବାଲା ସୁଦ ମୋଗାର ଡିଏମ୍ କଲେଜରେ ଇଂରାଜୀ ଶିକ୍ଷା ଦେଉଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।